ଦେଖନ୍ତୁ, ପ୍ରୋବ୍ଲେମ ଦେଖେଇବ, କାରଣ ଗାଡ଼ି ଯେହେତୁ ଫାଷ୍ଟ ଆଗରୁ ନର୍ମାଲ ପେଟ୍ରୋଲରେ ଚାଲୁଥିଲା, ତାପରେ ହଠାତ୍ ଯେହେତୁ E20 blend ହେଇଛି, ତ ପ୍ରୋବ୍ଲେମ ଦେଖେଇବ। କିନ୍ତୁ ଧୀରେ ଧୀରେ ସେଇଟା ବି ମାନେ ଦେଖନ୍ତୁ, ସବୁ ଜିନିଷର କିଛି କ୍ଷତି, ମାନେ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ରହୁଛି। ସେଇ ପ୍ରକାର ଟିକେ ଟାଇମ୍ ଲାଗିବ କୋପ ଅପ୍ ହେବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ନେଇଛି ମାନେ ଯେହେତୁ ଠିକ୍ ହିଁ ହେବ ଆଜ୍ଞା।
ଆପଣଙ୍କୁ ସ୍ୱାଗତ।
ହଁ, ମୁଁ ସ୍ୱାଗତ କରୁଛି।
ପ୍ରୋବ୍ଲେମ୍ ତ ଦେଖାଉଛି। ତାପରେ ମୋର ବି ସରକାରଙ୍କୁ ଟିକେ ଅନୁରୋଧ, ପେଟ୍ରୋଲ ରେଟ୍ ଟିକେ କମାଇ ଦିଅନ୍ତେ। ପେଟ୍ରୋଲ ରେଟ୍ ଦିନକୁ ଦିନ ବଢ଼ିଯାଉଛି, ସେଥିପାଇଁ ଲୋକ ବ୍ୟାଟେରୀ ଗାଡ଼ି କିଣୁଛନ୍ତି।
ଆପଣ E20 ପେଟ୍ରୋଲ ଯୋଉ ପକଉଛନ୍ତି, ଏଇଟା ଆପଣଙ୍କ ଗାଡ଼ି ପ୍ରତି ଲାଭ ଦେଖାଉଛି ନା କ୍ଷତି?
ଦେଖନ୍ତୁ, ପ୍ରତି ଜିନିଷର ନିଜର କ୍ଷତି ଆଉ ଲାଭ ଅଛି। ଗଭର୍ଣ୍ଣମେଣ୍ଟ ଯଦି ନେଇଛି କିଛି ଇନିସିଏଟିଭ, ମାନେ ସେ କିଛି ଭାବିକି ନେଇଥିବ। ଆଉ ପ୍ଲସ୍ ଏବେ ବି ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି, ଏଇଟା ଯେହେତୁ ପୁରୁଣା ଗାଡ଼ି, ଅବଭିୟସଲି ଟିକେ ଦେଖେଇବ ଡିଫେକ୍ଟ। କିନ୍ତୁ ଏବେ ଯେତେ ବି ନୂଆ ଗାଡ଼ି ସବୁ ଲଞ୍ଚ ହେଉଛି, ସେମାନେ ସବୁ E20 କମ୍ପାଟିବିଲିଟି ନେଇକି ଲଞ୍ଚ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗାଇଡ଼ଲାଇନ୍ସ ଦିଆହେଇଛି ସେ ଗାଡ଼ି ସଂସ୍ଥାକୁ ଯେ ସେମାନେ ବି ସେଇ ପ୍ରକାର ଇଞ୍ଜିନକୁ ଡିଜାଇନ କରୁଛନ୍ତି, ଯେମିତିକି E20 କମ୍ପାଟିବୁଲ୍ ଗାଡ଼ି ଗୁଡ଼ା ଚାଲିବ।
କିନ୍ତୁ ଏବେକାର ଯୋଉ ପୁରୁଣା ଗାଡ଼ି, ସେଥିରେ ପ୍ରୋବ୍ଲେମ ଦେଖାଉଛି ବୋଲି ଲୋକ କହୁଛନ୍ତି।
ଦେଖନ୍ତୁ, ପ୍ରୋବ୍ଲେମ ଦେଖେଇବ, କାରଣ ଗାଡ଼ି ଯେହେତୁ ଫାଷ୍ଟ ଆଗରୁ ନର୍ମାଲ ପେଟ୍ରୋଲରେ ଚାଲୁଥିଲା, ତାପରେ ହଠାତ୍ ଯେହେତୁ E20 blend ହେଇଛି, ତ ପ୍ରୋବ୍ଲେମ ଦେଖେଇବ। କିନ୍ତୁ ଧୀରେ ଧୀରେ ସେଇଟା ବି ମାନେ ଦେଖନ୍ତୁ, ସବୁ ଜିନିଷର କିଛି କ୍ଷତି, ମାନେ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ରହୁଛି। ସେଇ ପ୍ରକାର ଟିକେ ଟାଇମ୍ ଲାଗିବ କୋପ ଅପ୍ ହେବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ନେଇଛି ମାନେ ଯେହେତୁ ଠିକ୍ ହିଁ ହେବ ଆଜ୍ଞା।
ଆପଣଙ୍କୁ ସ୍ୱାଗତ।
ହଁ, ମୁଁ ସ୍ୱାଗତ କରୁଛି।
ଆପଣଙ୍କ E20 ପେଟ୍ରୋଲ ଆସୁଛି ମାର୍କେଟକୁ, ଲୋକମାନଙ୍କ ଗାଡ଼ିରେ ପକେଇଲା ପରେ ପ୍ରୋବ୍ଲେମ ଦେଖାଉଛି, ମାଇଲେଜ କମୁଛି, ଆକୁ ଆପଣ କଣ କହିବେ? ଆପଣଙ୍କ ପ୍ରୋବ୍ଲେମ ଦେଖାଉଛି?
ପ୍ରୋବ୍ଲେମ୍ ତ ଦେଖାଉଛି। ତାପରେ ମୋର ବି ସରକାରଙ୍କୁ ଟିକେ ଅନୁରୋଧ, ପେଟ୍ରୋଲ ରେଟ୍ ଟିକେ କମାଇ ଦିଅନ୍ତେ। ପେଟ୍ରୋଲ ରେଟ୍ ଦିନକୁ ଦିନ ବଢ଼ିଯାଉଛି, ସେଥିପାଇଁ ଲୋକ ବ୍ୟାଟେରୀ ଗାଡ଼ି କିଣୁଛନ୍ତି।
ଏଇ ଯୋଉ ପଦକ୍ଷେପ ହେଇଛି E20 ପେଟ୍ରୋଲକୁ ନେଇକି, ଆପଣଙ୍କୁ ସ୍ୱାଗତ କରୁଛନ୍ତି ନା ନାଇଁ ସ୍ୱାଗତ?
ମୁଁ ସ୍ୱାଗତ କରୁଛି। ହଁ।
ନା ଆପଣ ଏଇଟା କହୁଛନ୍ତି କି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଠିକ?
ଠିକ୍ ଅଛି, କିନ୍ତୁ ପେଟ୍ରୋଲ ରେଟ୍ ଟିକେ କମାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।